କେତେ ବଡ଼ ବଡ଼ କଙ୍କଡ଼ା। ଏଇଟା ଗୋଟେ ଅଲଗା ଟାଇପ୍ର ଦେଖନ୍ତୁ, କାଲାମାରି।
ତ ଅଲଗା ଅଲଗା ମାଛର ଅଲଗା ଅଲଗା ପ୍ରାଇସ୍ ଅଛି। ଏବେ ମୁଁ କରିବି, ଦେଖିବା।
ହେଲା ଅର୍ଣ୍ଣବର।
Hello everyone, welcome to our channel. Today we want to introduce you to our new video. Today this video is going to be about, I don't know, I'm not probably sure, but also make sure to like and subscribe the video, as I said.
What are you eating, Arnav?
Bread.
And?
Omelette.
Is this your favorite food?
Yes.
Okay. ଏଠି ଆମର ବସିଛି ସକାଳର ଚାହା। ଟାଇମ୍ ହେଲାଣି 8:41। ଅର୍ଣ୍ଣବ ଯିବ 8:50ରେ। ସି ବିଲ୍ଡିଂର ଖୋଲାଖୋଲି ଚାଲିଛି। ଆମର ଆହୁରି ଲାଗିଯିବ 2-3 ମାସ ଖୋଲିବା ପାଇଁ। ଆଉ ଆଜି ବି ହେଉଛି ଜୋରଦାର ମାତ୍ରାରେ ବର୍ଷା। ବର୍ଷା ଏମିତି ଚାଲିବ। ସିଆଟଲ୍ ଆକ୍ଚୁଆଲ ୱେଦର ହେଉଛି ବର୍ଷା, ଥଣ୍ଡା ଆଉ ବର୍ଷା। ବର୍ଷାରେ ଓଦା ହେଇକି ଚାଲିଲି ମୁଁ ଆଜି ଆଣିବାକୁ ମାଛ। ଆଜି ଗୋଟେ ଅଲଗା ଟାଇପ୍ର ମାଛ ଆଣିବା, ଦେଖିବି କେମିତି ହେଉଛି। ସେଇଟା ଥରେ ଆମେ ଆଣିଥିଲୁ, ମାନେ ଅମିତାଭ ଆଣିଥିଲେ, ତ ବହୁତ ଭଲ ଲାଗୁଥିଲା ଟେଷ୍ଟ। ତ ଏଥର ପୁଣି ଆଣିବି।
ତ ବାହାରର ପାଗ ଦେଖନ୍ତୁ, କ୍ଲାଉଡି, ରେନି, ୱିଣ୍ଡି ସବୁ ଗୋଟେ ଜାଗାରେ।
ଦେଖନ୍ତୁ, କେତେ ବଡ଼ ବଡ଼ କଙ୍କଡ଼ା ଥୁଆ ହେଇଛି, କିନ୍ତୁ $19 ଅଛି। ମାଛ ବି ଅଛି, କେଉଁଟା ନେବି ଭାବୁଛି। ତ ମୁଁ ଆଜି ନେଇକି ଯାଉଛି ଏଇଟା, ହୋଲ୍ ରେନବୋ ଟ୍ରାଉଟ୍, ସିଙ୍ଗଲ ପୁରା। ସେ କାଟିକି ଦେବେ କହିଛନ୍ତି। ଆଉ ଦେଖନ୍ତୁ କେମିତି ମାଛ ଥୁଆ ହେଇଛି ସବୁ କଟା ହେଇକି। ଏଇଟା ଟିକେ ଅଧିକ ପଡ଼ିଯାଉଛି। ଏଇଟା ମାନେ ଗୋଟେ କଙ୍କଡ଼ା ହିଁ ହେଉଛି 2 LBର, ମାନେ ଗୋଟେ କେଜିର। ତ ଆସିଯାଉଛି ଜମା $40। 40 ମାନେ 3000 ଟଙ୍କାର ଖାଲି କଙ୍କଡ଼ା। ଟିକେ ଦରକାର ନାହିଁ। ଏଇସବୁ ଚିଙ୍ଗୁଡ଼ି ଯେଉଁ ନାଲି ହେଇଯାଇଛି, ସେଗୁଡ଼ା ସବୁ କୁକ୍ଡ ଚିଙ୍ଗୁଡ଼ି। $7 ଅଛି ଗୋଟେ ପାଉଣ୍ଡ।
ଗୋଟେ ପାଉଣ୍ଡ ମାନେ ହେଲା 450 ଗ୍ରାମରୁ ଟିକେ ଅଧିକ। ଆଉ ପ୍ରାଇସ୍ ଯେମିତି ଦେଖୁଛନ୍ତି, $1 ମାନେ ତ 74 ଚାଲିଛି, ତ ସେଇ ହିସାବରେ ପ୍ରାଇସ୍।
ଏଇଟା ଗୋଟେ ଅଲଗା ଟାଇପ୍ର ଦେଖନ୍ତୁ, କାଲାମାରି ସାଲାଡ଼। ଏଇଟା ଗୋଟେ କେମିତି ବନେଇକି ରଖିଛନ୍ତି। ଏଇଟା ଗୋଟେ ସେମିତି କୋଲ୍ଡ ସ୍ମୋକ୍ଡ ନୋଭା ଲକ୍ସ ଗୋଟେ କ'ଣ। ଚିଙ୍ଗୁଡ଼ି ଯେଉଁ ନାଲି ନାଲି ଦେଖୁଛନ୍ତି, ସବୁ ଯାକ ରୋଷେଇ ହେଇକି ଅଛି। ଆଉ ସେଠି ବି ସବୁ ମ୍ୟାରିନେଟ୍ କରିକି ଚିକେନ୍ ରଖିଛନ୍ତି। ଅଲଗା ପ୍ରକାର ମ୍ୟାରିନେସନ୍ ସବୁ ହେଇଛି, ବୋନଲେସ୍ ଚିକେନ୍, ଥାଇ ଚିକେନ୍। ସେଠି ସେ ମୋ ମାଛଟାକୁ କାଟୁଛନ୍ତି ଚୁନ ଚୁନ ସ୍ଲାଇସ୍।
ଏବେ ଅମିତାଭ ଆସିବେ, କାରରେ ଯିବୁ, କାରଣ ଯେତିକି ଓଜନ ହେଲାଣି ଉଠେଇକି ନେଇ ହେବନି ଆଜି।
ଆଉ ବର୍ଷାଟା ବି କାଚୁଛି। ଏଠି ଦେଖନ୍ତୁ, ଖ୍ରୀଷ୍ଟମାସ ଟ୍ରି ଗଦା ହେଇଯାଇଛି। ଏଗୁଡ଼ା ସବୁ ରିଏଲ୍ ଟ୍ରି, କିଛି ବି ଫେକ୍ ନୁହେଁ, ସବୁ ଯାକ ରିଏଲ୍।
ଆଉ ଏଠି ସେମାନେ ପ୍ରତି ବର୍ଷ ଏ ଗଛ ନିଅନ୍ତି, ଲଗାନ୍ତି ଘରେ ପ୍ରତି ବର୍ଷ। ତାକୁ ପୁଣି କ'ଣ କରନ୍ତି ମୁଁ ଜାଣିନି, କିନ୍ତୁ ପ୍ରତି ବର୍ଷ ନିଅନ୍ତି। ପହଞ୍ଚିଗଲୁ।
ଫ୍ରେଣ୍ଡସ୍, ଏଇ ଫିଶ୍ର ନାଁ ହେଉଛି ରେନବୋ ଟ୍ରାଉଟ୍ ଆଉ ଆର ଗୋଟେ LB price ହେଉଛି
ତାର ଆର ଗୋଟେ LB ମାନେ 450 ଗ୍ରାମକୁ ପ୍ରାଇସ୍ ହେଉଛି 600 ଟଙ୍କା। ତ ଅଲଗା ଅଲଗା ମାଛର ଅଲଗା ଅଲଗା ପ୍ରାଇସ୍ ଅଛି। ଯେମିତି ସାଲମନ୍ ଅଛି, ସାଲମନ୍ ଟିକେ ଏକ୍ସପେନ୍ସିଭ୍ ଅଛି। ଆଉ ଯେମିତି ଅଲଗା ତିଲାପିଆ ଅଛି ଗୋଟେ ମାଛଟା, ସେଇଟା ବି ସେମିତି, ସେଇଟା ବି ସାଲମନ୍ଠୁ ଟିକେ କମ୍ ଅଛି। ସାଲମନ୍ଟା ହେଉଛି 10-15 ଡଲାର। ସାଲମନ୍ର ବି ବହୁତ ସାରା ଭେରାଇଟି ଅଛି। ତ ସାଲମନ୍ର ଯେଉଁଟା କିଙ୍ଗ ସାଲମନ୍, ଯେଉଁଟା ୱାଇଲ୍ଡ ସାଲମନ୍, ସେଇଟା ହେଉଛି 15-16 ଡଲାର, ମାନେ କ୍ଲୋଜ୍ ଟୁ 1000 ଟଙ୍କା ହେବ 450 ଗ୍ରାମ, ମାନେ 450 କ୍ଲୋଜ୍ ଟୁ 500 ଗ୍ରାମକୁ କହିପାରିବେ। ତ ସେତିକି ପ୍ରାଇସ୍, ମାନେ 2000 ଟଙ୍କାରେ ଗୋଟେ କେଜି ସାଲମନ୍। ଆଉ ସେମିତି ତିଲାପିଆଟା ଅଛି $10, ମାନେ କ୍ଲୋଜ୍ ଟୁ 750। ତାର ବି ସେମିତି ଗୋଟେ ପାଉଣ୍ଡ। ମାନେ ଏଠି ସବୁ ପାଉଣ୍ଡରେ ଚାଲେ, ଏଠି ସବୁ କେଜିରେ ଚାଲିନଥାଏ। କେଜି ହେଉଛି ଇଣ୍ଡିଆନ୍ ପାଇଁ, ଆମେ ଇଣ୍ଡିଆରେ କେଜି ୟୁଜ୍ କରିଥାଉ, କିନ୍ତୁ ୟୁଏସ୍ରେ ସେମାନେ ପାଉଣ୍ଡ ୟୁଜ୍ କରିଥାନ୍ତି। ତାକୁ LB ବି କୁହନ୍ତି, ମାନେ ଲେଖା ହେଇଥାଏ LB, but ଆମେ କହିଲା ବେଳେ ତାଙ୍କୁ କହିବୁ ଗୋଟେ ପାଉଣ୍ଡ ମାଛ ଦିଅ କି ଗୋଟେ ପାଉଣ୍ଡ ଚିକେନ୍ ଦିଅ। ଆଉ ସେଇଟା ହେଉଛି 450 ଗ୍ରାମ ଯଦି ଆମେ କନଭର୍ଟ କରିବା ଇଣ୍ଡିଆନ୍ ଇଏରେ।
ଆଜ୍ ୟୁଜୁଆଲ୍ ମୁଁ ମାଛଟାକୁ ଆଗ ଭାଜିଦେବି, ଲୁଣ ହଳଦୀ ଗୋଳେଇକି ତାକୁ ଭାଜିଦେବି ଆଗ। ତ ଏଇ ମାଛର ଟେଷ୍ଟଟା ବହୁତ ହି ବଢ଼ିଆ ଅଛି, ବଢ଼ିଆ। ଆପଣମାନେ ଯଦି ସିଆଟେଲରେ ଅଛନ୍ତି, ତାହେଲେ ଡେଫିନେଟଲି ଟ୍ରାଏ କରିପାରିବେ। ତାପରେ ଆମର କିଛିଟା ମସଲା ମାଛ ମୁଁ କରୁଛି, ସେଇଟା ଅର୍ଣ୍ଣବ ପାଇଁ ଭାଜିଥିଲୁ ପ୍ଲେନ୍ଟା। ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ, ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଲେମ୍ବୁ ଟିକେ ପକେଇକି ତାକୁ ବାସ୍ ଭାଜିଦେବି। ତା ଦେହରେ ଟିକେ ପିଆଜ, ଟମାଟୋ ବି ପକେଇବି। ତ ସେଇଟା ଆମ ପଖାଳ ସହିତ ବହୁତ ବଢ଼ିଆ ଲାଗେ ଖାଇବାକୁ। ତ ମୁଁ ପ୍ରାୟ ଏମିତି ଭାଜୁଛି ଆଜିକାଲି। ତରକାରୀ ଆଉ କରାହେଇନି। ଭାବୁଥିଲି ତରକାରୀ କରିବି, ତାପରେ ଭାବିଲି ଥାଉ, ସେମିତି ପ୍ଲେନ୍ ଭାଜିଦେବା ଭଲ, ଜଲ୍ଦି ବି ହେଇଯିବ ଆଉ ଭଲ ବି ଲାଗେ, ଟେଷ୍ଟଟା ବି ଭଲ ଆସେ, ଖାଲି ବି ଖାଇ ହେଇଯିବ ଆକୁ। ତ ସେଥିପାଇଁ ଏମିତି ଭାଜି ଦେଉଛି। ତ ହେଇଗଲା ଆମର ଅଧା ମାଛ ଭଜା। ଆଉ ଗୋଟେ ସେମିତି ପକେଇଦେବି, ସେଥିରେ ପିଆଜ ଟମାଟୋ ପକେଇକି ଭାଜିଦେବି। ତ ଏଇଟା ଏଇଟା ଯଦି ଆପଣ କରୁନାହାନ୍ତି ତାହେଲେ କରିବେ, ବହୁତ ହି ବଢ଼ିଆ ଟେଷ୍ଟ ଲାଗେ ଏଇଟା ଖାଇଲେ, ଏମିତି ପିଆଜ ଟମାଟୋ ଦେଇକି ପଖାଳ ସହିତ ସ୍ପେଶାଲି। ତାପରେ ଧନିଆ ପତ୍ର ଲାଷ୍ଟକୁ ପକାଇ ଦେଉଛି ଟିକେ। ଭୃସଙ୍ଗ ପତ୍ର ବି ଚାହିଁଲେ ଅଳ୍ପ ଟିକେ ପକାଇ ପାରିବେ, ସେଟା ବି ଭଲ ଲାଗେ।
ଆମର ମାଛ ଭଜା ଆଉ ପଖାଳ ଆଜିର କମ୍ବିନେସନ୍। ମାଛଟା ତ ବଢ଼ିଆ ଦେଖାଯାଉଛି, ଖାଇଲେ ଜଣାପଡ଼ିବ। ବଢ଼ିଆ ମାଛଟା ହେଇଛି, ଟେଷ୍ଟି ଅଛି। ଚାଲିଲି ଫ୍ରେଣ୍ଡସ୍ ଆଣିବାକୁ ଅର୍ଣ୍ଣବକୁ। 4ଟା 15-20 ହେଲାଣି, ଏ ସରି, 4ଟା 15-20 କହୁଛି, 4ଟା 10 ହେଲାଣି। ଏବେଠୁ ହିଁ ଅନ୍ଧାର ହେବା ଷ୍ଟାର୍ଟ ହେଇଗଲାଣି। Arnav is back from school. How was your day, Arnav?
Good.
Arnav enjoy କରୁଛି ତାର ଦହି ଭାତ ଆଉ ମାଛ ଭଜା। ଫୁଡ୍ ଅର୍ଣ୍ଣବ?
Good. How?
ତ ଆଜି ଭାବିଲି ମୁଁ ଟିକେ ବନେଇବି ଡାଲଗୋନା କଫି। ଏଇଟା ବହୁତ ବଢ଼ିଆ ଫେମସ୍ ହେଇଥିଲା ଥରେ ମଝିରେ। ତ ଏଥିର ପାଇଁ ମୁଁ ନେଇଗଲି 2ଟା ସ୍ପୁନ୍ ନେଇଗଲି କଫି ପାଉଡ଼ର ନେସ୍ଲେର, ଆଉ 2ଟା ସ୍ପୁନ୍ ବ୍ରାଉନ୍ ସୁଗାର। ତାକୁ ବିଟ୍ କରିବାକୁ ପଡ଼ିବ, ପାଣି ଟିକେ ଅଳ୍ପ ଟିକେ ଦେଇକିନା ତାକୁ ବିଟ୍ କରିଦେବେ ପାଖାପାଖି 2-3 ମିନିଟ୍। ଆଉ ଏଇଥିରେ ହିଁ ବିଟରରେ ହିଁ ବିଟ୍ କଲେ ସେଇଟା ଭଲ ହେଇଥାଏ। ତାପରେ ଏମିତି ଫ୍ରଥି ହେଇଯିବ, ତାପରେ ତାକୁ ଆପଣ କାଢ଼ିଦେବେ। 2 ଚାମଚ ଗୋଟେ କପ୍କୁ ନେଇଯିବେ, କ୍ଷୀର ଦେଇଦେବେ। ମୁଁ ସ୍କିମ୍ ମିଲ୍କରେ କରୁଛି। ଆଉ ଗୋଟେ ମିନିଟ୍ ଦେଢ଼ ମିନିଟ୍ ପାଇଁ ତାକୁ ଟିକେ ଗରମ କରିଦେବି ମାଇକ୍ରୋୱେଭ୍ରେ, ତାପରେ ପୁଣି ତା ଉପରେ ପକାଇ ଦେଉଛି। ଏବେ ମୁଁ ତାକୁ ଟିକେ ଡେକୋରେଟ୍ କରିବାକୁ ଚେଷ୍ଟା କରୁଛି, ଯେମିତି କରନ୍ତି ସବୁ ଦୋକାନ ମାନଙ୍କରେ, କିନ୍ତୁ ହେଲାନି।
ଏଇ କଫିଟା ମଝିରେ ଥରେ ବହୁତ ଫେମସ୍ ହେଇଥିଲା, ଆପଣମାନେ ଜାଣିଥିବେ, ଡାଲଗୋନା କଫି। ଭଲ ଲାଗେ କିନ୍ତୁ ବଢ଼ିଆ ଟେଷ୍ଟ ତାର ଅଛି। ଅର୍ଣ୍ଣବ ମହାନ୍ତି କ'ଣ କରୁଛନ୍ତି ଦେଖନ୍ତୁ, ଟିଭି ଦେଖୁଛି। କ'ଣଟା ଦେଖୁଛୁ? ଷ୍ଟୁଆର୍ଟ ଲିଟିଲ୍ ଟୁ ଦେଖୁଛି, ଷ୍ଟୁଆର୍ଟ ଲିଟିଲ୍ ଟୁ ନେଟଫ୍ଲିକ୍ସରେ।
If only we knew someone who really knew the city. Yeah, someone who knows.
ଅର୍ଣ୍ଣବର ମୋର ଏବେ ହବାକୁ ଯାଉଛି ସ୍କିପିଂ ଚ୍ୟାଲେଞ୍ଜ, ଦେଖିବା କିଏ କେତେ ଅଧିକ କରିପାରୁଛି। Arnav did 2, 3, 4, 4, 5. No, okay, let's start again. Arnav, start. Arnav, start karo. 1. No, not like that. You have to jump. Not like that. That is not counted, Arnav. 1. No laughing, no laughing. Arey, start, Arnav. 1, 2, 3. Okay, 2. Let's see. ଏବେ ମୁଁ କରିବି, ଦେଖିବା କେତେ ସମୟ କରିପାରୁଛି। 1. Oh no! I lost in the first only. ତ ଅର୍ଣ୍ଣବ ହେଲା ଏଇ ଗେମ୍ର ୱିନର ଆଜିର।
Okay, now let's do another round.
Arnav will get a prize now. This is your prize. Second round. 1, 2, 3, 4, 5, 6,
No, that can't.
7. Okay, 6. ଏଠି ଆମର ବିରି ଡାଲି ବଟା ଚାଲିଛି, ଗ୍ରାଇଣ୍ଡ କରି ରଖିଦବା। ରାତି ପାଇଁ ମୁଁ ବନଉଛି ବର୍ଗର। ତ ବର୍ଗର ବ୍ରେଡ୍ ସେକା ଚାଲିଛି ଆଉ ଓଭନ୍ ଭିତରେ ବସିଛି ନଗେଟ୍ସ ଆଉ ଫ୍ରାଇଜ୍। ତ ଗୋଟେରେ ମୁଁ ଲଗେଇ ଦେଉଛି ଗ୍ରୀନ୍ ଚଟନି, ତାପରେ ଲଗେଇବା ଆମେ ମାୟୋନିସ୍, ତାପରେ ରଖିଦେବା ଲେଟ୍ୟୁସ୍। ଏବେ ଆମେ ରଖିବା ଏଥିରେ ନଗେଟ୍ସ। ନେକ୍ସଟ ଆମେ ଆଡ଼୍ କରିବା ପିଆଜ, ଦେନ୍ କାକୁଡ଼ି, ଆମେ ଚିଜ୍ ରଖିଦେବା। ତାପରେ ତାକୁ ଟିକେ ସେକିଦେବା ଅଳ୍ପ ଚିଜ୍। ବଟର୍ ଓଲଟା କରି ରଖିଛି ମୁଁ, ଚିଜ୍ଟା ମେଲ୍ଟ ହେବ ନହେଲେ। ଫ୍ଲେମ୍ଟା ପୁରା ଲୋରେ ଅଛି, ତ ଟିକେ ଧୀରେ ଧୀରେ ସେଇଟା ଆଉଚ୍ ହେଇଗଲା ଆମର ବର୍ଗର ବ୍ରେଡ଼୍ ଗୋଟେ। ହେଲା ଅର୍ଣ୍ଣବର fries, nuggets, burger.
But why am I making
Finish that drawing and come eat. Eat this first and then do it, okay? Look, which drawing you are doing?
I'm making a cricket field.
Cricket field?
Yes.
Okay. ତ ଏଇଟା ହେଲା ଆମର ଖାଦ୍ୟ ଆଜିର dinner, special dinner. Arnav is happy with the food. Arnav?
Yes.
Is it the food yummy?
Yes. I give a full 1 octillion out of 10.
Full octillion?
Yes.
What is that? Enjoy, enjoy, okay?
Okay.
Say bye to everyone. We'll end the video now. Okay?
Bye.
Friends, ତ ଆଜିର ଭିଡ଼ିଓଟା ମୁଁ ଏତିକିରେ ହିଁ ଏଣ୍ଡ କରୁଛି। ଟାଇମ୍ ହେଲାଣି 8ଟା। ଆଉ କେମିତି ଲାଗିଲା ଆଜିର ଭିଡ଼ିଓଟା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ମୁଁ ଆପଣମାନଙ୍କ ସହିତ ଦେଖାହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.